ଦିଲ୍ଲୀକୁ ବ୍ୟାପିଲା କରୋନାର ନୂଆ ଭାରିଏଣ୍ଟ। ଏଲ୍ଏନ୍ଜେପିରେ ପ୍ରଥମ ଓମିକ୍ରନ ରୋଗୀ ଚିହ୍ନଟ। ରାଜଧାନୀ ଦିଲ୍ଲୀରେ ଓମିକ୍ରନର ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଏ ରୋଗୀ ବର୍ତ୍ତମାନ ଏଲ୍ଏନ୍ଜେପିରେ ଭର୍ତ୍ତି ହୋଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି ଯେ ବିଦେଶରୁ ଆସିଥିବା 12 ଜଣଙ୍କ ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା, ଯେଉଁଥିରୁ 11 ଜଣଙ୍କର ସାଧାରଣ କରୋନା ରିପୋର୍ଟ ଆସିଥିବା ବେଳେ କିନ୍ତୁ ଦ୍ୱାଦଶ ବ୍ୟକ୍ତି ଜଣକ ଓମିକ୍ରନ୍ ପଜିଟିଭ୍। ଏ ବ୍ୟକ୍ତି ଜଣକ ତାଞ୍ଜାନିଆରୁ ଭାରତ ଆସିଥିଲେ। ଏହି ବ୍ୟକ୍ତିଙ୍କ ସହିତ ଜଡ଼ିତ 6 ଜଣଙ୍କର ନମୁନା ଗୁଡ଼ିକର ଜେନୋମକ୍ରମ ମଧ୍ୟ କରାଯାଇଛି। ବର୍ତ୍ତମାନ ଭାରତରେ କରୋନାର ଓମିକ୍ରନ୍ ଭେରିଏଣ୍ଟର 5 ଜଣ ରୋଗୀ ଚିହ୍ନଟ ହେଲେଣି। ଏଥିମଧ୍ୟରୁ 2 ଜଣ କର୍ଣ୍ଣାଟକର, ଜଣେ ଗୁଜୁରାଟର ଏବଂ ଜଣେ ମହାରାଷ୍ଟ୍ରର ଥିଲେ। ଏବେ ବର୍ତ୍ତମାନ ପଞ୍ଚମରେ ଦିଲ୍ଲୀରେ ଚିହ୍ନଟ ହୋଇଛନ୍ତି ରୋଗୀ। ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦାୟ 17 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଦିଲ୍ଲୀ ସରକାର ଏଲ୍ଏନ୍ଜେପି ହସ୍ପିଟାଲରେ ଓମିକ୍ରନ୍ ଭାରିଏଣ୍ଟ ଚିକିତ୍ସା ପାଇଁ ଘୋଷଣା କରିଛନ୍ତି। Bureau report, Satyam TV।